ସମ୍ବିଧାନ ପ୍ରଣେତାଙ୍କୁ ଅମିତ ଶାହାଙ୍କ ଆକ୍ଷେପକୁ ବିରୋଧ କରି ଆମ୍ବେଦକର ଓକିଲ ଗ୍ରୁପ ପକ୍ଷରୁ ବିକ୍ଷୋଭ। ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଆକ୍ଷେପକୁ ବିରୋଧ କରି କ୍ଷମା ପ୍ରାର୍ଥନା ଦାବିରେ ଆମ୍ବେଦକର ଓକିଲ ଗ୍ରୁପ ପକ୍ଷରୁ ଭୁବନେଶ୍ୱର ଅଦାଲତ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦିବା 12 ଘଣ୍ଟିକା ସମୟରେ ଆମ୍ବେଦକର ଓକିଲ ଗ୍ରୁପ ଭୁବନେଶ୍ୱରର ଆଇନଜୀବୀମାନେ ଭାରତ ସମ୍ବିଧାନ ସ୍ରଷ୍ଟା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ପ୍ରତି ସଂସଦରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦେଇଥିବା ଅପମାନ ଓ ତାଚ୍ଛଲ୍ୟ ସୂଚକ ମନ୍ତବ୍ୟ ପ୍ରତିବାଦରେ ଓକିଲ ସଂଗଠନ ସମାଲୋଚନା କରିବା ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିରୋଧରେ ବିଭିନ୍ନ ପ୍ରକାର ନାରାବାଜି ଦେଇ କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ଇସ୍ତଫା ଦାବି ସହିତ ତୁରନ୍ତ କ୍ଷମା ପ୍ରାର୍ଥନା ମାଗିନେବାକୁ ସଂଗଠନ ଆହ୍ୱାନ ଦେଇଥିଲା। ଆଗାମୀ ଦିନମାନଙ୍କରେ ନିଜ ଭାଷା ଜ୍ଞାନ ପ୍ରତି ସଚେତନ ନ ରଖି ମନ୍ତବ୍ୟ ଦେଲେ ସେହି ପରିସ୍ଥିତି ପାଇଁ ଶାହା ନିଜେ ଦାୟୀ ରହିବେ। ଓକିଲମାନେ ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ ମୁଖ୍ୟ ଫାଟକ ନିକଟରୁ ବାହାରି ବିଭିନ୍ନ ନାରାବାଜି ଦେଇ ଜିଲ୍ଲା ଜଜ୍ ଭୁବନେଶ୍ୱରଙ୍କ ଅଦାଲତ ସାମ୍ନାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଭାରତ ସମ୍ବିଧାନ ସୁରକ୍ଷାକୁ ନଜରରେ ରଖି ସଂଗଠନ ସଦାସର୍ବଦା ନିଜକୁ ପ୍ରସ୍ତୁତ ରଖିବା ସହିତ ବିଭିନ୍ନ ଦିଗ ପ୍ରତି ଯତ୍ନବାନ ହେବାକୁ ପ୍ରସ୍ତୁତ ହେଉଛି। ଏହି କାର୍ଯ୍ୟକ୍ରମରେ ସର୍ବସମ୍ମତିକ୍ରମେ ଭୁବନେଶ୍ୱର ଆମ୍ବେଦକର ଓକିଲ ସଂଘର କର୍ମକର୍ତ୍ତା ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ମଲ୍ଲିକ, ଲଳିତ କୁମାର ନାୟକ, ବୈଷ୍ଣବ ଗୁରୁ, ରତ୍ନାକର କାଣ୍ଡି, ପୂର୍ଣ୍ଣଚନ୍ଦ୍ର ବେହେରା, ସଞ୍ଜୟ ମଲ୍ଲିକ, ମାନସ ମଲ୍ଲିକ, ବିନାୟକ ମଲ୍ଲିକ, ଦେବାଶିଷ ମଲ୍ଲିକ, ଭଜହରି ମଲ୍ଲିକ, ପଞ୍ଚାନନ ମଲ୍ଲିକ, ପ୍ରକାଶ ଚନ୍ଦ୍ର ତ୍ରିପାଠୀ, ଧନେଶ୍ୱର ମହାପାତ୍ର, ନିହାର ମହାପାତ୍ର, ପୁରୁଷୋତ୍ତମ ନାୟକ, ଦେବେନ୍ଦ୍ର ପ୍ରସାଦ ଦାସ, ଲୋଚନ ଗୁରୁ, ଦୀନବନ୍ଧୁ ଅଧିକାରୀ ପ୍ରମୁଖ ଯୋଗଦାନ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଭୁବନେଶ୍ୱରରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ଖବର ଟୁଡେ।